ଆଜି ଅଗଷ୍ଟ 21 ତାରିଖରେ ଭାରତ ବନ୍ଦକୁ ଡାକରା ଦେଇଛନ୍ତି ଦଳିତ ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ଏସ୍ସି ଏସ୍ଟି ମହାସଂଘର ସମ୍ପାଦକ ଓ ସଭାପତିଙ୍କ ନିର୍ଦ୍ଦେଶରେ ସାରା ଦେଶରେ ଏସ୍ସି ଏସ୍ଟି ବର୍ଗର ସାଧାରଣ ଜନତାମାନେ ରାଜରାସ୍ତାକୁ ଓହ୍ଲାଇ ନିଜ ହକ୍ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଆମର ଦାବି ପୂରଣ ହେଉ। ଆମ ଏସ୍ସି ଏସ୍ଟି ମାନଙ୍କୁ ନେଇ ସୁପ୍ରିମକୋର୍ଟରେ ଯେଉଁଭଳି ରାୟ ଆସିଥିଲା, ସେଥିପାଇଁ ଆଜି ଆମ ଏସ୍ସି ଏସ୍ଟି ଭାଇ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ଆମମାନଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଅଘୋଷିତ ନ କରିଛନ୍ତି, ଆମେ ସେମାନେ ବା ଆମେମାନେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିଥିବୁ। ଆମମାନଙ୍କର ଦାବିକୁ ପୂରଣ କର କେନ୍ଦ୍ର ସରକାର। ଯେତେବେଳେ ସମ୍ବିଧାନ ଆରମ୍ଭ ହୋଇଥିଲା, ସେତେବେଳେ ଠାରୁ ଆମମାନଙ୍କ ପାଇଁ କୋଟାର ବ୍ୟବସ୍ଥା ରହି ଆସୁଥିଲା। ଆଜି ହୁଏତ ଆମମାନଙ୍କର କୋଟାକୁ କେହି ଭାଗ ଭାଗ କରିପାରିବେ ନାହିଁ। ଆମ ଭାଇ ଭାଇଙ୍କ ଭିତରେ ଲଢ଼େଇ କରି ତମେମାନେ କେବେ ରାଜନୈତିକ ଉଦ୍ଦେଶ୍ୟ ରଖିପାରିବ ନାହିଁ। ଆମ ଏସ୍ସି ଏସ୍ଟି ମାନଙ୍କର ଆଇନକୁ ଭାଙ୍ଗି ପାରିବ ନାହିଁ। ସମ୍ବିଧାନ ବ୍ୟବସ୍ଥାରେ ଯେଉଁଭଳି ସଂରକ୍ଷଣ ଆଇନ କାନୁନର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ କେହି ଖଣ୍ଡନ କରିପାରିବେ ନାହିଁ। ଆମ ଏସ୍ସି ଏସ୍ଟି ମାନଙ୍କର ଆଇନ କାନୁନ ବ୍ୟବସ୍ଥାକୁ କେହି ଭାଙ୍ଗି ପାରିବେ ନାହିଁ। ଯେବେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଭାରତ ସରକାର ଉଚ୍ଛେଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ଏହିଭଳି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଚାରିଚକିଆ ଯାନବାହନ ସହିତ ରେଳ ସେବାକୁ ବନ୍ଦ କରିଦେବୁ। ଯେପର୍ଯ୍ୟନ୍ତ ଆମ ଏସ୍ସି ଏସ୍ଟି ମାନଙ୍କର ଆଇନକୁ ସଂଶୋଧନ ନ କରାଯାଇଥିବ, ସେ ପର୍ଯ୍ୟନ୍ତ ଏ ଲଢ଼େଇର ସହିତ ଆନ୍ଦୋଳନ ଜାରି ରହିବ ବୋଲି ଭଦ୍ରକ ଜିଲ୍ଲା ଏସ୍ସି ଏସ୍ଟି ମହାସଂଘର ସଭାପତି ରାଜେନ୍ଦ୍ର କୁମାର ଜେନା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ଆଜି ଯୋଉ ସମଗ୍ର ଭାରତବର୍ଷ ବନ୍ଦ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ସଂରକ୍ଷଣ ବ୍ୟବସ୍ଥା ଥିଲା, ଯୋଉ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନରେ ଯୋଉ ସଂରକ୍ଷଣ ବ୍ୟବସ୍ଥା ଥିଲା, ସଂରକ୍ଷଣ ବ୍ୟବସ୍ଥା ମାଧ୍ୟମରେ ତଥାକଥିତ ଭାରତବର୍ଷର ଦଳିତ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଏ ସଂରକ୍ଷଣ ବ୍ୟବସ୍ଥା ଅଛି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଏବଂ ଗତ ଅଳ୍ପ ଦିନ ପରେ ଆପଣମାନେ ଜାଣିଥିବେ, ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି, ଏ ରାୟ ସମ୍ପୂର୍ଣ୍ଣ ଦଳିତ ବିରୋଧ ବୋଲି ଆମେ ଅନୁମାନ କରୁଛୁ। କାରଣ ଯୋଉ ଭାରତବର୍ଷର ଦଳିତ ସମାଜ ଭିତରେ ଯୋଉ ଏକତା ଥିଲା, ଆଜି ସେ ଏକତାକୁ ଭଙ୍ଗ କରିବା ପାଇଁ ଯୋଉ ରିଜର୍ଭେସନକୁ ଭାଗ ଭାଗ କରାଯାଇଛି ଏବଂ ତା ଭିତରେ ତାରତମ୍ୟ ସୃଷ୍ଟି କରାଯାଇଛି। ଫଳରେ ଆଜି ଯାହାକୁ ବିରୋଧ କରି ସମଗ୍ର ଭାରତବର୍ଷର ଯୋଉ ଏସସି ଏସଟି ଜଏଣ୍ଟ କମିଟିକୁ ବିରୋଧ କରୁଛି, ଅନୁରୂପ ଭାବରେ ମଧ୍ୟ ଆଜି ଭଦ୍ରକ ଜିଲ୍ଲାରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଆଜି ଭଦ୍ରକ ଜିଲ୍ଲାକୁ ମଧ୍ୟ ବନ୍ଦ କରାଯାଇଛି। ଆଜି ଭଦ୍ରକ ଜିଲ୍ଲାରେ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ଆଜି ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକ, ବାସୁଦେବପୁର ବ୍ଲକ ମଧ୍ୟ ଅନୁରୂପ ବନ୍ଦ କରାଯାଇଛି। ଏଥିରେ ହଜାର ହଜାର ଦଳିତ ସମାଜ ଲୋକମାନେ ସାମିଲ ହେଇଛନ୍ତି। ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଅନୁରୋଧ କରାଯାଉଛି, ଅନୁରୋଧ କରୁଛୁ ଯେ ଯୋଉ ଆଇନ ବ୍ୟବସ୍ଥାକୁ ପ୍ରଣୟନ କରିଛନ୍ତି, ତାହାକୁ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର କରାନଯାଏ, ତାହେଲେ ଏଇ ଯୋଉ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଛି, ଇଏ ଆନ୍ଦୋଳନ ପନ୍ଥାକୁ ଆମେ ତୀବ୍ରତର କରିବୁ। କାରଣ ଏ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଦଳିତ ବିରୋଧୀ ବୋଲି ଆମେ ବିବେଚନା କରୁଛୁ। ଯୋଉ ଏକତା ଭିତରେ ଦଳିତ ସମାଜ ଥିଲା, ତାକୁ ଭାଗ କରିବା ପାଇଁ ଇଏ ରିଜର୍ଭେସନ ଭିତରେ ରିଜର୍ଭେସନ ପ୍ରଦାନ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ ମଧ୍ୟ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିବେ, ଯେତେବେଳେ ଭାରତବର୍ଷର କୌଣସି ଆଇନ ପ୍ରଣୟନ କରାଯାଏ, ପ୍ରଥମେ ପାର୍ଲାମେଣ୍ଟ, ରାଜ୍ୟସଭା, ଲୋକସଭାରେ ଗୃହୀତ ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ମୋହର ମରାଯାଏ। କିନ୍ତୁ ତାହା ହେଲା ନାହିଁ। ଅତି ଚଞ୍ଚକତା ଭାବରେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମ ଭାରତ ସମ୍ବିଧାନ ଜିନ୍ଦାବାଦ। ଏ ଦଳିତ ବିରୋଧୀ ଆଇନ ଚଳିବ ନାହିଁ। ଏ ସମାଜର ବ୍ୟବସ୍ଥା ପ୍ରତି କରିବ, ନିଆଁ ଜଳିବ, ନିଆଁ ଜଳିବ। ଆଦିବାସୀ ସମାଜର ଲୋକମାନେ ସାମିଲ ହୋଇଛନ୍ତି। ଆମେ ଚାହୁଁଛୁ ସୁପ୍ରିମକୋର୍ଟ ମାନ୍ୟବର
ସରକାର।
ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଏକତା ଭିତରେ ରିଜର୍ଭେସନ କ୍ରିମିନାଲ କ୍ରିମିନାଲ ଆଉ ଚଳିବ ନାହିଁ, ସଂରକ୍ଷଣ ସଂରକ୍ଷଣରେ କ୍ରିମିନାଲ ଚଳିବ ନାହିଁ। SC ST ମାନଙ୍କ ଭିତରେ।